ହଁ, ତ କିଛି ନ ଜାଣି ନ ଶୁଣିକି ଜଣଙ୍କ ନାଁ ଦେବା ଦରକାର ନାହିଁ। ତ ଯେମିତି ମ୍ୟାନେଜର ନାଁ ଦିଆହେଉଛି, ତାଙ୍କ ନାଁ ଦିଆହେଉଛି, ଅର୍ପିତା ମ୍ୟାଡ଼ାମଙ୍କ ନାମ ଦିଆହେଉଛି, କିଛି ନ ଜାଣି କିଛି କୁହନ୍ତୁନି। ଯେ ଚାଲିଗଲା ପରେ ପଛରେ ଏଗେନ୍ଷ୍ଟ ବାହାରୁଛି, ଇଏ ୟାଙ୍କ ଲାଗି ହେଲା, ୟାଙ୍କ ଲାଗି ହେଲା, ତାହେଲେ ତମ ପୁଅ କ'ଣ କରୁଥିଲା ସେ ଟାଇମ୍ରେ? ନା, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି, ଡ୍ରିଙ୍କ ସ୍ମୋକ୍ ସବୁଠୁ ବ୍ୟାଡ଼୍ ହ୍ୟାବିଟ୍। ଥରେ ନିଶା ହେଲା ମାନେ, ତୁମକୁ ଯଦି ନିଶା ଖାଇଲା ମାନେ, ଦେନ୍ ତ ସମସ୍ତେ ମାନେ ଏଇଟା ଦେହ ଖରାପ ହେଇଯିବ ନା। ଡିପ୍ରେସନ୍ ମାନେ ନୁହଁ ଯେ ଡ୍ରିଙ୍କ କରିଦେବା, ସ୍ମୋକ୍ ଟିକେ କରିଦେବା, ବାହାରେ ରହିଯିବା, ବାହାରେ ଗୋଟେ ଜାଗାରେ ବସିବା। ନାଇଁ, ତୁମର ଯିଏ ସପୋର୍ଟ କରେ ତୁମକୁ, ଯିଏ ତୁମକୁ ହେଲ୍ପ କରେ, ତୁମେ ତାଙ୍କୁ ସେୟାର କର କ'ଣ ହେଇଛି କ'ଣ ନାହିଁ। ନମସ୍କାର, ପ୍ରଥମେ ମୁଁ କହିବି ମୋ ନିଜର ପରିଚୟ। ମୁଁ ଶୀତଲ, ଭୁବନେଶ୍ୱରରୁ ଆସିଛି। ତ ଏଇଠି ମୁଁ ମୋ ଫ୍ରେଣ୍ଡ ସହିତ ମୁଁ ଆସିଥିଲି। ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ମୋର ବହୁତ ଇଣ୍ଟରେଷ୍ଟ, ତ ମୁଁ ମଡ଼େଲିଂକୁ ବହୁତ ପ୍ରିଫର୍ କରେ। 4 ଇୟର୍ସ ହେଲା ମଡ଼େଲିଂ କଲିଣି ଆଉ ଏବେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କଲିଣି।
କ'ଣ ଆଶା କ'ଣ ଅଛି?
ଆଶା ଅଛି ଆକ୍ଟ୍ରେସ୍ ହେବା ପାଇଁ।
ଆଉ କ'ଣ ପ୍ରଫେସନ୍, କ'ଣ ପାଠ ପଢ଼ୁଛନ୍ତି?
ପଢ଼ାପଢ଼ି ଚାଲିଛି, +3 first year, fashion designing.
Video album କିଛି କଲେଣି?
ହଁ?
ଭିଡ଼ିଓ ଆଲବମ୍ କରିଛନ୍ତି? କିଛି କରିନାହାନ୍ତି। କେମିତି କ'ଣ ମାନେ ମଡେଲିଂରୁ ହଠାତ୍ ଆକ୍ଟିଂ ପାଇଁ ଆପଣ ମନ ବଳାଉଛନ୍ତି?
ଏଇଟା ମୋର ଏମ୍ ଥିଲା ପିଲାବେଳୁ, ମୁଁ ଗୋଟେ ଆକ୍ଟ୍ରେସ୍, ଭଲ ଆକ୍ଟ୍ରେସ୍ ହେବା ପାଇଁ।
ଆପଣଙ୍କର କିଏ ମାନେ କାହା ପରି ହେବାକୁ ଚାହୁଁଛନ୍ତି? କୋଉ ହିରୋ?
କାହା ପରି ହେବାକୁ ଚାହୁଁନି, ମୁଁ ମୋ ନିଜ ଭଳି ହେବାକୁ ଚାହେଁ।
ଆଚ୍ଛା, ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ଅବସ୍ଥା ଯାହା, ତା ଉପରେ କିଛି କମେଣ୍ଟସ୍ ଦେବେ? କାରଣ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଗେ ଯେମିତି ଚାଲୁଥିଲା।
ଏବେ ବ୍ୟାକ୍ ଟୁ ବ୍ୟାକ୍ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକ ଫିଲ୍ମ ହେଲାଣି, ବହୁତ ଭଲ ଚାଲିଛି।
ତଥାପି ଆପଣ କ'ଣ କହିବେ?
ତ ଆଗ ଭଳି ଯେତିକି ମାନେ କହୁଥିଲେ, ମାନେ କ'ଣଟା କପି ପେଷ୍ଟ, କପି ରାଇଟ୍, ଏସବୁ ଜିନିଷ ଆଉ ସେଇଭଳିଆ ନାହିଁ, ସବୁ ଟିକେ ଚେଞ୍ଜ ହେଇଗଲାଣି।
କେମିତି କ୍ୟାରେକ୍ଟର ଆପଣ କରିବାକୁ ଚାହୁଁଛନ୍ତି? ଯେମିତି
Good, good, good character.
ମାନେ ଫାଇଟିଂ ବେସିସ୍ ନା ରୋମାଣ୍ଟିକ୍ ବେସିସ୍?
ରୋମାଣ୍ଟିକ୍, ଫାଇଟିଂ ବଗେରା।
ତା ପାଇଁ
ମୁଁ ଚାହେଁ ବୋଥ୍ ନେଗେଟିଭ୍, ପଜିଟିଭ୍ ରୋଲ୍।
ଆଚ୍ଛା, ଆଉ କ'ଣ କହିବେ? ଏବେ ରିସେଣ୍ଟଲି ଜଣେ ସିଙ୍ଗର ହେଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସେ ସବୁଠୁ ବହୁତ ଭଲ ସିଙ୍ଗର ଥିଲେ ଆଉ ତାଙ୍କର ଯେତିକ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ଅବିକା ଯେଉଁ ପୋଷ୍ଟର ଏବେ ଚାଲିଛି ମହାକାଳର, ମୁଁ ତ ଟ୍ରେଲର ଦେଖିନି, ତ ପୋଷ୍ଟର ଯେତିକି ଚାଲିଛି, ପୋଷ୍ଟର ମୋତେ ବହୁତ ଭଲ ଲାଗିଲା, ଗୁଡ୍।
କ'ଣ କହିବେ, ସେ ତାଙ୍କର କେଉଁ ଗୀତ ଆପଣଙ୍କୁ ବେଶୀ ମନ ଛୁଇଁଛି, ତାଙ୍କର ସ୍ୟାଡ୍ ସଙ୍ଗ?
ତାଙ୍କର ମୋତେ ସବୁ ଗୀତ ଭଲ ଲାଗେ, ଏମିତି ଗୋଟେ ବି ନାହିଁ ଯେ ଚଏସ୍ କରିବି, ସବୁ ଗୀତ ମୋତେ ଭଲ ଲାଗେ।
କ'ଣ କହିବେ, ତାଙ୍କ ନାଁରେ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରଚାର ଚାଲିଛି, କ'ଣ ଭାବୁଛନ୍ତି ଆପଣ, ମତାମତ କ'ଣ ଆସୁଛି?
ଏଇ ଯେଉଁ ଦେଖନ୍ତୁ, ଯେଉଁମାନେ ଜଣେ ଚାଲିଗଲା ପରେ ଏତେ ଜିନିଷ ଇସ୍ୟୁ ହେଉଛି, ବଞ୍ଚିଥିବା ପରେ ତାଙ୍କର ସେତିକି ଇସ୍ୟୁ ହେଇନଥିଲା, ଏତିକି ଜିନିଷ ପ୍ରଚାର ହେଇନଥିଲା, ଇଏ ଭୁଲ କଲା, ସିଏ ଭୁଲ କଲା, ୟା ଲାଗି ଏମିତି ହେଲା, ୟା ଲାଗି ସେମିତି ହେଲା। କିଛି ଜାଣିନାହାନ୍ତି ଆପଣ, ତ କ'ଣ ପାଇଁ ଜଣଙ୍କ ଏଗେନଷ୍ଟ ଆପଣ ଯାଉଛନ୍ତି?
ନା, ଯାହା ନାଁରେ ତାଙ୍କ ମା କହୁଛନ୍ତି, ଗୋଟେ ମହିଳା ସିଙ୍ଗର ନାଁରେ, ସେ ମାଆକୁ ତ ଆଗରୁ ଜାଣିଥିଲେ, ତା ବି କାହିଁକି ତଦନ୍ତ କଲେ?
ହଁ, ତ କିଛି ନ ଜାଣି ନ ଶୁଣିକି ଜଣଙ୍କ ନାଁ ଦେବା ଦରକାର ନାହିଁ। ତ ଯେମିତି ମ୍ୟାନେଜର ନାଁ ଦିଆହେଉଛି, ତାଙ୍କ ନାଁ ଦିଆହେଉଛି, ଅର୍ପିତା ମ୍ୟାଡ଼ାମଙ୍କ ନାମ ଦିଆହେଉଛି, କିଛି ନ ଜାଣି କିଛି କୁହନ୍ତୁନି। ଯେ ଚାଲିଗଲା ପରେ ପଛରେ ଏଗେନ୍ଷ୍ଟ ବାହାରୁଛି, ଇଏ ୟାଙ୍କ ଲାଗି ହେଲା, ୟାଙ୍କ ଲାଗି ହେଲା, ତାହେଲେ ତମ ପୁଅ କ'ଣ କରୁଥିଲା ସେ ଟାଇମ୍ରେ? ତ ସେ
ତଥାପି କୁହାଯାଉଛି ତାଙ୍କର ମାନେ ସ୍ତ୍ରୀ ପାଖରେ ରହୁନଥିଲେ, ମାଆଠୁ ଦୂରରେ ଥିଲେ, ତେଣୁକରି ଆଉ ଜଣଙ୍କ ସାହାରା ଖୋଜୁଥିଲେ, କିନ୍ତୁ ସେ ସାହାରା ହିଁ ତାଙ୍କୁ ବେସାହାରା କରିଦେଲା, ଯାହାଫଳରେ ସେ ଡିପ୍ରେସନକୁ ଯାଉଥିଲା। ସେ ଡିପ୍ରେସନ୍ କଲେ କ'ଣ ଆଲକୋହଲ ଗୋଟେ ସାହାରା?
ନା, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି, ଡ୍ରିଙ୍କ ସ୍ମୋକ୍ ସବୁଠୁ ବ୍ୟାଡ଼୍ ହ୍ୟାବିଟ୍। ଥରେ ନିଶା ହେଲା ମାନେ, ତୁମକୁ ଯଦି ନିଶା ଖାଇଲା ମାନେ, ଦେନ୍ ତ ସମସ୍ତେ ମାନେ ଏଇଟା ଦେହ ଖରାପ ହେଇଯିବ ନା। ଡିପ୍ରେସନ୍ ମାନେ ନୁହଁ ଯେ ଡ୍ରିଙ୍କ କରିଦେବା, ସ୍ମୋକ୍ ଟିକେ କରିଦେବା, ବାହାରେ ରହିଯିବା, ବାହାରେ ଗୋଟେ ଜାଗାରେ ବସିବା। ନାଇଁ, ତୁମର ଯିଏ ସପୋର୍ଟ କରେ ତୁମକୁ, ଯିଏ ତୁମକୁ ହେଲ୍ପ କରେ, ତୁମେ ତାଙ୍କୁ ସେୟାର କର କ'ଣ ହେଇଛି କ'ଣ ନାହିଁ।
ପତି ପତ୍ନୀ ଭିତରେ ଓର ପ୍ରବେଶ କଲେ କେତେ ବଡ଼ କ୍ଷତି ହୁଏ?
କ'ଣ?
ପତି ପତ୍ନୀ ଭିତରେ ଓ ଆମେ ଥାର୍ଡ଼ ପର୍ସନ୍ ଯେତେବେଳେ ଯାଇକି ତାଙ୍କ ପରିବାରକୁ, ସୁନାର ପରିବାର ଭିତରେ ଭାଙ୍ଗି ଦିଏ।
ଫାର୍ଷ୍ଟ ଗୋଟେ କଥା କହିବି, ଯଦି ଯେଉଁ କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ଯେଉଁ କହନ୍ତି, ତା ଅର୍ଥ ସେଇଆ ହେଉଛି ଯେ ଦୁଇ ଜଣଙ୍କ ଭିତରେ ଥାର୍ଡ଼ ପର୍ସନ୍ ପଶିବା କଥା ନୁହଁ। ଆଉ ଯଦି ବି ପଶିଲା, ସେ କିଛି ହେଲ୍ପିଂ ପାଇଁ ପଶିବା ଦରକାର, ନଚେତ୍ ଅନ୍ୟ କିଛି ତ ନୁହଁ।
ଯଦି ହେଲ୍ପ ପାଇଁ ପଶିଥିଲା, ତାହେଲେ ହେଲ୍ପ ଚିନ୍ତା କରିଥାନ୍ତା, ତାଙ୍କର କେୟାର ନେଇଥାନ୍ତା, ତାଙ୍କର ଦେଖଭାଲ କରିଥାନ୍ତା, କିନ୍ତୁ ଏମିତି ଅଧା ରାସ୍ତା ଛାଡ଼ିଯିବା କଥା?
ସରି, ସେଇଟା ମୁଁ କିଛି କହିପାରିବିନି। ସେଇଟା ତାଙ୍କର ଏଇଟା ପ୍ରଫେସନ୍, ତାଙ୍କର ଏଇଟା କିଛି ବି ହେଇଥିବ।
ଆପଣ କ'ଣ ମାନେ ଭାବୁଛନ୍ତି, କ'ଣ ୟା ଉପରେ ତଦନ୍ତ ହେବା ଦରକାର ନା? କାରଣ ଦେଖନ୍ତୁ, ତାଙ୍କ ମା କିଛି କହୁନାହାନ୍ତି, ତାଙ୍କର ସ୍ତ୍ରୀ କିଛି କହୁନାହାନ୍ତି।
ସେଇଟା ଆଗକୁ ଧୀରେ ଧୀରେ ଜଣାପଡ଼ିବ କ'ଣ ସବୁ ହେଇଛି କ'ଣ ନାହିଁ। Thank you.